ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ଆପଣଙ୍କ ବାଣୀରେ ସ୍ନେହ ବି ଥାଉ, ମଧୁରତା ଏବଂ ମହାନତା ମଧ୍ୟ ଥାଉ, ସତ୍ୟତା ମଧ୍ୟ ଥାଉ, କିନ୍ତୁ ସ୍ୱରୂପରେ ନମ୍ରତା ମଧ୍ୟ ଥାଉ। ନିର୍ଭୟ ହୋଇ ଅଧିକାରରେ କୁହ, କିନ୍ତୁ ବାଣୀ ମର୍ଯ୍ୟାଦାଯୁକ୍ତ ହୋଇଥାଉ। ଦୁଇଟି ସନ୍ତୁଳନ ଥାଉ। ଯେଉଁଠାରେ ସନ୍ତୁଳନ ଥାଏ, ସେଠାରେ ଉତ୍କୃଷ୍ଟତା ଦେଖାଦେଇଥାଏ ଏବଂ ଶବ୍ଦ କଠୋର ଲାଗି ନଥାଏ, ମିଠା ଲାଗିଥାଏ। ତେଣୁ ଅଧିକାରୀ ଏବଂ ନମ୍ରତା ଉଭୟର ସନ୍ତୁଳନର କୌଶଳ ଦେଖାଅ। ଏହା ହିଁ ହେଉଛି ବାବାଙ୍କର ପ୍ରତ୍ୟକ୍ଷତାର ସାଧନ। ଓଁ ଶାନ୍ତି। ଓଁ ଶାନ୍ତି। 6 ମାର୍ଚ୍ଚ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ବାବା କହିଛନ୍ତି, ମିଠେ ବଚ୍ଚେ, ତୁମ ଆତ୍ମାମାନଙ୍କୁ ଯେପରି ଏହି ଶରୀର ରୂପୀ ସିଂହାସନ ମିଳିଛି, ସେହିପରି ବାବା ମଧ୍ୟ ଏହି ଦାଦାଙ୍କର ଭ୍ରୁକୁଟି ସିଂହାସନ ଉପରେ ବିରାଜମାନ ହୋଇଛନ୍ତି। ତାଙ୍କର ନିଜର କୌଣସି ସିଂହାସନ ନାହିଁ। ତୁମ ଆତ୍ମାମାନଙ୍କୁ ଯେପରି ଏହି ଶରୀର ରୂପୀ ସିଂହାସନ ମିଳିଛି, ସେହିପରି ବାବା ମଧ୍ୟ ଏହି ଦାଦାଙ୍କର ଭ୍ରୁକୁଟି ସିଂହାସନ ଉପରେ ବିରାଜମାନ ହୋଇଛନ୍ତି। ତାଙ୍କର ନିଜର କୌଣସି ସିଂହାସନ ନାହିଁ। ପ୍ରଶ୍ନ: ଯେଉଁ ପିଲାମାନଙ୍କ ଭିତରେ ଈଶ୍ୱରୀୟ ସନ୍ତାନର ସ୍ମୃତି ରହୁଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଯେଉଁ ପିଲାମାନଙ୍କ ଭିତରେ ଈଶ୍ୱରୀୟ ସନ୍ତାନର ସ୍ମୃତି ରହୁଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ସେମାନଙ୍କର ଭିତରେ ସଚ୍ଚା ପ୍ରେମ ଏକମାତ୍ର ବାବାଙ୍କ ସହିତ ଥିବ। ଈଶ୍ୱରୀୟ ସନ୍ତାନମାନେ କେବେ ହେଲେ ଲଢ଼େଇ ଝଗଡ଼ା କରିବେ ନାହିଁ। ସେମାନଙ୍କର କେବେ ବି କାହା ପ୍ରତି କୁଦୃଷ୍ଟି ହେବ ନାହିଁ। ଯେତେବେଳେ ବ୍ରହ୍ମା କୁମାର କୁମାରୀ ଅର୍ଥାତ୍ ଭଉଣୀ ଭାଇ ହୋଇଗଲେ, ତେବେ ବିକାରୀ ଦୃଷ୍ଟି ହୋଇପାରିବ ନାହିଁ। ଗୀତ ଛୋଡ଼ ଭି ଦେ ଆକାଶ ସିଂହାସନ। ଓଁ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବା ଆକାଶ ସିଂହାସନ ଛାଡ଼ି ଏବେ ବ୍ରହ୍ମାଙ୍କର ଶରୀରକୁ ନିଜର ସିଂହାସନ କରିଛନ୍ତି। ତାହାକୁ ଛାଡ଼ି ଏଠାରେ ଆସି ବସିଛନ୍ତି। ଏହି ଆକାଶ ତତ୍ତ୍ୱ ହେଉଛି ଜୀବ ଆତ୍ମାମାନଙ୍କର ସିଂହାସନ। ଆତ୍ମାମାନଙ୍କର ସିଂହାସନ ହେଉଛି ସେହି ମହତତ୍ତ୍ୱ, ଯେଉଁଠି ତୁମେ ଆତ୍ମାମାନେ ବିନା ଶରୀରରେ ରହିଥିଲ। ଆକାଶରେ ଯେପରି ତାରକାମାନେ ରହିଛନ୍ତି ନା, ସେହିପରି ତୁମେ ଆତ୍ମାମାନେ ମଧ୍ୟ ବହୁତ ଛୋଟ ଛୋଟ ରୂପରେ ସେଠାରେ ରହୁଛ। ଆତ୍ମାକୁ ଦିବ୍ୟ ଦୃଷ୍ଟି ବିନା ଦେଖାଯାଇପାରିବ ନାହିଁ। ତୁମକୁ ଏବେ ଏହି ଜ୍ଞାନ ମିଳିଛି। ଯେପରି ତାରକା କେତେ ଛୋଟ, ସେହିପରି ଆତ୍ମାମାନେ ମଧ୍ୟ ବିନ୍ଦୁ ସଦୃଶ ଅଟନ୍ତି। ଏବେ ବାବା ସେହି ଆକାଶ ସିଂହାସନ ତ ଛାଡ଼ି ଦେଇଛନ୍ତି। ବାବା କହୁଛନ୍ତି, ତୁମେ ଆତ୍ମାମାନେ ମଧ୍ୟ ସିଂହାସନ ଛାଡ଼ି ଏଠାକୁ ଆସି ଏହି ଶରୀରକୁ ନିଜର ସିଂହାସନ କରିଛ। ମୋର ମଧ୍ୟ ନିଶ୍ଚିତ ଶରୀର ଦରକାର। ମୋତେ ସମସ୍ତେ ପୁରୁଣା ଦୁନିଆକୁ ହିଁ ଡାକୁଛନ୍ତି। ଗୀତ ମଧ୍ୟ ଅଛି ନା, ଦୂର ଦେଶ କା ରେହନେ ବାଲା। ତୁମେ ଆତ୍ମାମାନେ ଯେଉଁଠାରେ ରହୁଛ, ତାହା ହେଉଛି ଆତ୍ମାମାନଙ୍କର ଏବଂ ବାବାଙ୍କର ଦେଶ। ପୁଣି ତୁମେ ସ୍ୱର୍ଗକୁ ଯାଉଛ, ଯାହାର ସ୍ଥାପନା ବାବା କରୁଛନ୍ତି। ବାବା ନିଜେ ସେହି ସ୍ୱର୍ଗକୁ ଯିବେ ନାହିଁ। ନିଜେ ତ ବାଣୀରୁ ଉର୍ଦ୍ଧ୍ୱରେ ବାନପ୍ରସ୍ଥରେ ଯାଇ ରହୁଛନ୍ତି। ସ୍ୱର୍ଗରେ ତାଙ୍କର ଆବଶ୍ୟକତା ନାହିଁ। ସେ ତ ଦୁଃଖ ସୁଖରୁ ଅଲଗା ଅଟନ୍ତି ନା। ତୁମେ ସୁଖ ଭୋଗ କରୁଛ ତ ଦୁଃଖ ମଧ୍ୟ ଭୋଗ କରୁଛ। ଏବେ ତୁମେ ଜାଣୁଛ ଆମେ ବ୍ରହ୍ମା କୁମାର କୁମାରୀମାନେ ଭାଇ ଭଉଣୀ ଅଟୁ। ତେଣୁ ପରସ୍ପର ପ୍ରତି କୁଦୃଷ୍ଟିର ଖିଆଲ ମଧ୍ୟ ଆସିବା ଅନୁଚିତ। ଏଠାରେ ତ ତୁମେ ବାବାଙ୍କ ସମ୍ମୁଖରେ ବସିଛ, ପରସ୍ପର ଭାଇ ଭଉଣୀ ଅଟ। ପବିତ୍ର ରହିବାର ଉପାୟ ଦେଖ କିପରି। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ସମସ୍ତଙ୍କର ପିତା ଜଣେ, ତେଣୁ ସମସ୍ତେ ସନ୍ତାନ ହୋଇଗଲ ନା। ତେଣୁ ପିଲାମାନଙ୍କୁ ନିଜ ନିଜ ଭିତରେ ଲଢ଼େଇ ଝଗଡ଼ା କରିବା ଅନୁଚିତ। ବର୍ତ୍ତମାନ ତୁମେ ଜାଣୁଛ ଯେ ଆମେ ଈଶ୍ୱରୀୟ ସନ୍ତାନ ଅଟୁ। ପୂର୍ବରୁ ଆସୁରୀ ସନ୍ତାନ ଥିଲୁ। ଏବେ ସଙ୍ଗମ ଯୁଗରେ ଈଶ୍ୱରୀୟ ସନ୍ତାନ ହେଉଛୁ। ପୁଣି ସତ୍ୟଯୁଗରେ ଦୈବୀ ସନ୍ତାନ ହେବୁ। ଏହି ଚକ୍ର ବିଷୟରେ ପିଲାମାନେ ଏବେ ଜାଣିସାରିଛନ୍ତି। ତୁମେ ବ୍ରହ୍ମା କୁମାର କୁମାରୀ ଅଟ, ତେଣୁ କେବେ କୁଦୃଷ୍ଟି ଯିବ ନାହିଁ। ସତ୍ୟଯୁଗରେ କୁଦୃଷ୍ଟି ନଥାଏ, ରାବଣ ରାଜ୍ୟରେ କୁଦୃଷ୍ଟି ହୋଇଥାଏ। ତୁମକୁ ଏବେ ଏକମାତ୍ର ବାବାଙ୍କ ବିନା ଆଉ କାହାର ସ୍ମୃତି ରହିବା ଉଚିତ ନୁହେଁ। ସବୁଠାରୁ ଅଧିକ ଏକମାତ୍ର ବାବାଙ୍କ ପ୍ରତି ସ୍ନେହ ରହୁ। ମୋର ତ ଏକ ଶିବ ବାବା, ଦ୍ୱିତୀୟ କେହି ନୁହେଁ। ବାବା କହୁଛନ୍ତି, ପିଲାମାନେ, ଏବେ ତୁମକୁ ଶିବାଳୟକୁ ଯିବାକୁ ହେବ।
ଶିବ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ଅଧାକଳ୍ପ ହେବ ରାବଣର ରାଜ୍ୟ ଚାଲି ଆସିଛି, ଯାହାଦ୍ୱାରା ତୁମେମାନେ ଦୁର୍ଗତିକୁ ପ୍ରାପ୍ତ କରିଛ। ରାବଣ କ'ଣ, ତାକୁ କାହିଁକି ଜଳାଉଛନ୍ତି, ଏ କଥା ମଧ୍ୟ କେହି ଜାଣିନାହାନ୍ତି। ଶିବ ବାବାଙ୍କୁ ମଧ୍ୟ ଜାଣିନାହାନ୍ତି। ଯେପରି ଦେବୀମାନଙ୍କୁ ସଜାଇ ପୂଜା କରି ବୁଡ଼ାଇ ଦେଇଥାନ୍ତି, ସେହିପରି ଶିବ ବାବାଙ୍କର ମଧ୍ୟ ମାଟିର ଲିଙ୍ଗ ତିଆରି କରି ପୂଜା ଆଦି କରି ପୁଣି ତାକୁ ମାଟିରେ ମିଶାଇ ଦେଇଥାନ୍ତି। ସେହିପରି ରାବଣକୁ ମଧ୍ୟ ତିଆରି କରି ଜଳାଇଥାନ୍ତି। କିଛି ହେଲେ ବୁଝନ୍ତି ନାହିଁ। କହୁଛନ୍ତି ମଧ୍ୟ ଏବେ ରାବଣ ରାଜ୍ୟ ଚାଲିଛି, ରାମ ରାଜ୍ୟର ସ୍ଥାପନା ହେବ। ଗାନ୍ଧିଜୀ ମଧ୍ୟ ରାମରାଜ୍ୟ ଚାହୁଁଥିଲେ, ତେବେ ଏହାର ଅର୍ଥ ରାବଣ ରାଜ୍ୟ ଅଛି ନା। ଯେଉଁଠି ପିଲାମାନେ ଏହି ରାବଣ ରାଜ୍ୟରେ କାମଚିତା ଉପରେ ବସି ଜଳି ଯାଇଥିଲେ। ବାବା ଆସି ପୁନର୍ବାର ତାଙ୍କ ଉପରେ ଜ୍ଞାନର ବର୍ଷା କରି ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ଯେପରି ଶୁଖିଲା ମାଟିରେ ବର୍ଷା ପଡ଼ିବା ଦ୍ୱାରା ଘାସ ବାହାରିଥାଏ, ତୁମ ଉପରେ ମଧ୍ୟ ଜ୍ଞାନର ବର୍ଷା ନ ହେବା ଦ୍ୱାରା କେତେ କାଙ୍ଗାଳ ହୋଇଯାଇଥିଲ। ଏବେ ପୁଣି ଜ୍ଞାନର ବର୍ଷା ହେଉଛି, ଯାହାଦ୍ୱାରା ତୁମେ ବିଶ୍ୱର ମାଲିକ ହୋଇଯିବ। ଯଦିଓ ତୁମେ ଗୃହସ୍ଥ ବ୍ୟବହାରରେ ରହୁଛ, କିନ୍ତୁ ଭିତରେ ବହୁତ ଖୁସି ରହିବା ଉଚିତ। କୌଣସି ଗରିବର ପିଲା ଯଦି ପାଠ ପଢ଼େ, ତେବେ ପାଠପଢ଼ା ଦ୍ୱାରା ସେ ବାରିଷ୍ଟର ଆଦି ହୋଇଥାଏ। ସେ ମଧ୍ୟ ବଡ଼ ବଡ଼ ଲୋକଙ୍କ ସାଥିରେ ବସିବା, ଖାଇବା, ପିଇବା ଇତ୍ୟାଦି କରିଥାଏ। ଶବରୀର କଥା ମଧ୍ୟ ଶାସ୍ତ୍ରରେ ଅଛି ନା। ତୁମେ ଜାଣିଛ, ଯିଏ ସବୁଠାରୁ ଅଧିକ ଭକ୍ତି କରିଛନ୍ତି ସେ ହିଁ ସବୁଠାରୁ ଅଧିକ ଜ୍ଞାନକୁ ଗ୍ରହଣ କରିବେ। ଭକ୍ତି ଆରମ୍ଭରୁ ସବୁଠାରୁ ଅଧିକ ତ ଆମେ ହିଁ କରିଛୁ। ପୁଣି ଆମକୁ ହିଁ ବାବା ପ୍ରଥମେ ପ୍ରଥମେ ସ୍ୱର୍ଗକୁ ପଠାଇ ଦେଉଛନ୍ତି। ଏହା ହେଉଛି ଜ୍ଞାନଯୁକ୍ତ ଯଥାର୍ଥ କଥା। ବାସ୍ତବରେ ଆମେ ହିଁ ପୂଜ୍ୟ ଥିଲେ, ପୁଣି ପୂଜାରୀ ହେଉଛେ, ପୁଣି ଧୀରେ ଧୀରେ ତଳକୁ ଓହ୍ଲାଇ ଚାଲିଲେ। ପିଲାମାନଙ୍କୁ ଏବେ ସମସ୍ତ ଜ୍ଞାନ ବୁଝାଯାଉଛି। ବର୍ତ୍ତମାନ ସାରା ଦୁନିଆ ହିଁ ନାସ୍ତିକ, କେହି ବାବାଙ୍କୁ ଜାଣିନାହାନ୍ତି। ସେଥିପାଇଁ ନେତି ନେତି ଅର୍ଥାତ୍ ଆମେ ଜାଣିନାହୁଁ ବୋଲି କହିଦେଉଛନ୍ତି। ଆଗକୁ ଏହି ସନ୍ନ୍ୟାସ ଆଦି ସମସ୍ତେ ଆସି ଆସ୍ତିକ ନିଶ୍ଚୟ ହେବେ। କେହି ଜଣେ ସନ୍ନ୍ୟାସୀ ଆସିଗଲେ ମଧ୍ୟ ସମସ୍ତେ ତାଙ୍କ ଉପରେ ବିଶ୍ୱାସ କରିବେ ନାହିଁ। କହିବେ ଏହାଙ୍କୁ ବ୍ରହ୍ମକୁମାରୀମାନେ ଯାଦୁ ଲଗାଇ ଦେଇଛନ୍ତି। ତାଙ୍କ ଚେଲାକୁ ଗଦି ଉପରେ ବସାଇ ତାଙ୍କୁ ବାହାର କରିଦେବେ। ଏହିପରି ବହୁତ ସନ୍ନ୍ୟାସୀ ତୁମ ପାଖକୁ ଆସିଛନ୍ତି, ପୁଣି ଗୁପ୍ତ ହୋଇଯାଇଛନ୍ତି। ଏହି ଡ୍ରାମା ବହୁତ ବିଚିତ୍ର। ଏବେ ତୁମେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ସବୁକିଛି ଜାଣିଯାଇଛ। ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଜ୍ଞାନକୁ ଧାରଣ କରିଥାନ୍ତି। ବାବାଙ୍କ ପାଖରେ ତ ସମସ୍ତ ଜ୍ଞାନ ଅଛି। ଏବେ ତୁମ ପାଖରେ ମଧ୍ୟ ସେହି ଜ୍ଞାନ ରହିବା ଉଚିତ। ଦିନକୁ ଦିନ କେତେ ସେଣ୍ଟର ସବୁ ଖୋଲିବାରେ ଲାଗିଛି। ପିଲାମାନଙ୍କୁ ବହୁତ ଦୟାଶୀଳ ହେବାକୁ ପଡ଼ିବ। ବାବା କହୁଛନ୍ତି ନିଜ ପ୍ରତି ମଧ୍ୟ ଦୟାଶୀଳ ହୁଅ, ନିର୍ଦ୍ଦୟ ହୁଅ ନାହିଁ। ନିଜ ଉପରେ ଦୟା କରିବାକୁ ହେବ କିପରି, ତାହା ମଧ୍ୟ ବୁଝାଉଛନ୍ତି। ବାବାଙ୍କୁ ମନେ ପକାଇ ପତିତରୁ ପାବନ ହେବାକୁ ପଡ଼ିବ। ପୁଣି କେବେ ବି ପତିତ ହେବା ପାଇଁ ପୁରୁଷାର୍ଥ କରିବା ଉଚିତ ନୁହେଁ। ଦୃଷ୍ଟି ପବିତ୍ର ହେବା ଉଚିତ। ଆମେ ବ୍ରାହ୍ମଣମାନେ ହେଲେ ଈଶ୍ୱରୀୟ ସନ୍ତାନ। ଈଶ୍ୱର ଆମକୁ ପୋଷ୍ୟ କରିଛନ୍ତି ନା। ତେଣୁ ଏବେ ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ପ୍ରଥମେ ସୂକ୍ଷ୍ମଲୋକ ନିବାସୀ ଫରିସ୍ତା ହେବ। ଏବେ ତୁମେ ଫରିସ୍ତା ହେବାକୁ ଯାଉଛ। ସୂକ୍ଷ୍ମଲୋକର ରହସ୍ୟ ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି। ଏଠାରେ ହେଲା ଟକି ଅର୍ଥାତ୍ ବାଣୀ, ସୂକ୍ଷ୍ମଲୋକରେ ହେଲା ମୁଭି ଅର୍ଥାତ୍ ଇଶାରା ଅଥବା ଠାର। ବ୍ରହ୍ମଲୋକରେ ସମ୍ପୂର୍ଣ୍ଣ ଶାନ୍ତି ଥାଏ। ସୂକ୍ଷ୍ମଲୋକ ହେଉଛି ଫରିସ୍ତାମାନଙ୍କର ଦୁନିଆ। ଯେପରି ଭୂତମାନଙ୍କର ଶରୀର ଛାଇ ସଦୃଶ ହୋଇଥାଏ ନା। ଆତ୍ମାକୁ ଶରୀର ନ ମିଳିଲେ ସେ ଘୂରି ବୁଲେ, ତାକୁ ଭୂତ ବୋଲି କୁହାଯାଏ। ତାଙ୍କୁ ଏହି ଆଖି ଦ୍ୱାରା ମଧ୍ୟ ଦେଖିପାରିବ। ଏମାନେ ହେଲେ ସୂକ୍ଷ୍ମଲୋକ ନିବାସୀ ଫରିସ୍ତା। ଏସବୁ ବହୁତ ବୁଝିବାର କଥା। ବ୍ରହ୍ମଲୋକ, ସୂକ୍ଷ୍ମଲୋକ, ସ୍ଥୂଳଲୋକ ଏସବୁ ଜ୍ଞାନ ତୁମ ପାଖରେ ଅଛି। ତେବେ ଚାଲିବା ବୁଲିବା ସମୟରେ ମଧ୍ୟ ବୁଦ୍ଧିରେ ଏହି ସମସ୍ତ ଜ୍ଞାନ ରହିବା ଉଚିତ। ଆମେ ବାସ୍ତବରେ ବ୍ରହ୍ମଲୋକ ନିବାସୀ ଅଟୁ। ଏବେ ପୁଣି ଆମେ ସେଠାକୁ ଭାୟା ସୂକ୍ଷ୍ମଲୋକ ଦେଇ ଯିବୁ। ବାବା ବର୍ତ୍ତମାନ ହିଁ ସୂକ୍ଷ୍ମଲୋକ ରଚନା କରିଛନ୍ତି। ପ୍ରଥମେ ସୂକ୍ଷ୍ମ, ତାପରେ ସ୍ଥୂଳ ଦରକାର। ବର୍ତ୍ତମାନ ଏହା ହେଲା ସଙ୍ଗମ ଯୁଗ।
ଏହାକୁ ଈଶ୍ୱରୀୟ ଯୁଗ କୁହାଯିବ ଏବଂ ତାକୁ ଅର୍ଥାତ୍ ସତ୍ୟଯୁଗକୁ ଦୈବଯୁଗ କୁହାଯିବ। ଏବେ ତୁମମାନଙ୍କୁ କେତେ ଖୁସି ହେବା ଉଚିତ। କାହା ପ୍ରତି କୁଦୃଷ୍ଟି କଲେ ପୁଣି ଉଚ୍ଚ ପଦ ପାଇପାରିବ ନାହିଁ। ଏବେ ତୁମେ ବ୍ରାହ୍ମଣ ବ୍ରାହ୍ମଣୀ ଅଟ ନା। ଏଠାରେ ଘରକୁ ଗଲେ ଏ କଥା ଭୁଲିଯିବା ଉଚିତ ନୁହେଁ। ତୁମେ ସଙ୍ଗଦୋଷରେ ପଡ଼ି ଭୁଲି ଯାଉଛ। ତୁମେ ସମସ୍ତେ ହଂସ ଈଶ୍ୱରୀୟ ସନ୍ତାନ ଅଟ। ତୁମର କାହା ପ୍ରତି ମଧ୍ୟ ଆନ୍ତରିକ ସ୍ନେହ ରହିବା ଉଚିତ ନୁହେଁ। ଯଦି ସ୍ନେହ ଯାଉଛି ତେବେ ମୋହର ବାନରୀ ବୋଲି କୁହାଯିବ। ତୁମର ଧନ୍ଦା ହେଲା ସମସ୍ତଙ୍କୁ ପବିତ୍ର କରାଇବା। ତୁମେ ହେଲ ବିଶ୍ୱକୁ ସ୍ୱର୍ଗରେ ପରିଣତ କରିବା ବାଲା। କେଉଁଠି ସେମାନେ ରାବଣର ଆସୁରୀ ସନ୍ତାନ, କେଉଁଠି ତୁମେ ଈଶ୍ୱରୀୟ ସନ୍ତାନ। ତୁମକୁ ନିଜର ଅବସ୍ଥାକୁ ଏକରସ ସ୍ଥିତି କରିବା ପାଇଁ ସବୁକିଛି ଦେଖି ମଧ୍ୟ ଯେପରି କିଛି ଦେଖୁନାହଁ, ଏହି ଅଭ୍ୟାସ କରିବାକୁ ହେବ। ଏଥିରେ ବୁଦ୍ଧିକୁ ଏକରସ ରଖିବା ବହୁତ ସାହସର କଥା। ନିର୍ଭୁଲ ହେବା ପାଇଁ ମେହନତ କରିବାକୁ ହେବ। ସମ୍ପୂର୍ଣ୍ଣ ହେବା ପାଇଁ ସମୟ ଦରକାର। କର୍ମାତୀତ ଅବସ୍ଥା ହେଲେ ହିଁ ସେହିପରି ପବିତ୍ର ଦୃଷ୍ଟି ରହିବ। ସେତେବେଳ ପର୍ଯ୍ୟନ୍ତ କିଛି ନା କିଛି ଆକର୍ଷଣ ହୋଇ ଚାଲିଥାଏ। ଏଥିରେ ବିଲକୁଲ ହାଲକା ହେବାକୁ ପଡ଼ିବ। ସେଥିପାଇଁ ବୁଦ୍ଧିର ସଂଯୋଗ ବାବାଙ୍କ ସହ ସ୍ପଷ୍ଟ ରହିବା ଦରକାର। ଦେଖି ମଧ୍ୟ ତୁମେ ଯେପରି ଦେଖୁନାହଁ, ଏହିପରି ଅଭ୍ୟାସ ଯାହାର ହୋଇଥିବ ସିଏ ହିଁ ଉଚ୍ଚ ପଦ ପାଇବ। ଏବେ ସେହି ଅବସ୍ଥା ହୋଇନାହିଁ। ସନ୍ନ୍ୟାସୀମାନେ ତ ଏହି କଥାକୁ ବୁଝି ହିଁ ନାହାନ୍ତି। ଏଥିରେ ତ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତୁମେ ଜାଣିଛ ଆମେ ମଧ୍ୟ ଏହି ପୁରୁଣା ଦୁନିଆର ସନ୍ନ୍ୟାସ କରିସାରିଛୁ। ବାସ୍ ଆମକୁ ଏବେ ସେହି ସୁଇଟ୍ ଶାନ୍ତିଧାମ ଯିବାକୁ ହେବ। ଆଉ କାହାରି ବୁଦ୍ଧିରେ ଏକଥା ନାହିଁ ଯେତିକି ତୁମ ବୁଦ୍ଧିରେ ଅଛି। ତୁମେ ହିଁ ଜାଣିଛ ଏବେ ଆମକୁ ଘରକୁ ଯିବାକୁ ହେବ। ଶିବ ଭଗବାନୁବାଚ ମଧ୍ୟ ରହିଛି। ସେ ପତିତପାବନ ମୁକ୍ତିଦାତା ପଥ ପ୍ରଦର୍ଶକ ଅଟନ୍ତି। କୃଷ୍ଣ କୌଣସି ପଥ ପ୍ରଦର୍ଶକ ନୁହନ୍ତି। ବର୍ତ୍ତମାନ ତୁମେ ମଧ୍ୟ ସମସ୍ତଙ୍କୁ ରାସ୍ତା ବତାଇବା ଶିଖୁଛ। ସେଥିପାଇଁ ତୁମର ନାଁ ପାଣ୍ଡବ ରଖାଯାଇଛି। ଏହା ତୁମ ପାଣ୍ଡବମାନଙ୍କର ସେନା ଅଟେ। ଏବେ ତୁମେ ଦେହୀ ଅଭିମାନୀ ହୋଇଛ। ଜାଣିଛ ଏବେ ଘରକୁ ଯିବାକୁ ହେବ। ଏହି ପୁରୁଣା ଶରୀର ଛାଡ଼ିଦେବାକୁ ହେବ। ସର୍ପ ଏବଂ ଭ୍ରମରୀର ଉଦାହରଣ ମଧ୍ୟ ରହିଛି। ଏସବୁ ହେଲା ତୁମର ସେହି ସମୟର ଅବସ୍ଥା। ତୁମେ ଏବେ ବାସ୍ତବରେ ରହିଛ। ସେମାନେ ତ ଏହି ସର୍ପ ବା ଭ୍ରମରୀର ଧନ୍ଦା କରିପାରିବେ ନାହିଁ। ତୁମେ ଜାଣିଛ ଏହା କବରସ୍ଥାନ ଅଟେ। ଏବେ ପୁଣି ପରିସ୍ଥାନ ହେବ। ତୁମ ପାଇଁ ସବୁଦିନ ଶୁଭ। ତୁମେ ପିଲାମାନେ ସର୍ବଦା ଭାଗ୍ୟବାନ ଅଟ। ବିଶେଷ କରି ଗୁରୁବାରରେ ପିଲାମାନଙ୍କୁ ସ୍କୁଲରେ ନାମ ଲେଖାଇଥାନ୍ତି। ସେହି ପ୍ରଥା ଏବେ ମଧ୍ୟ ଚାଲିଆସୁଛି। ତୁମକୁ ଏବେ ବୃହସ୍ପତି ପାଠ ପଢ଼ାଉଛନ୍ତି। ଏହି ବୃହସ୍ପତିର ଦଶା ତୁମର ଜନ୍ମ ଜନ୍ମାନ୍ତରର ଚାଲିବ। ଏହା ବେହଦର ଅର୍ଥାତ୍ ଅବିନାଶୀ ଦଶା ଅଟେ। ଭକ୍ତି ମାର୍ଗରେ ଅଳ୍ପ ସମୟର ଦଶା ଚାଲିଥାଏ। ବର୍ତ୍ତମାନ ବେହଦର ଦଶା ଚାଲିଛି। ତେଣୁ ସମ୍ପୂର୍ଣ୍ଣ ରୂପେ ମେହନତ କରିବାକୁ ପଡ଼ିବ। ଲକ୍ଷ୍ମୀ ନାରାୟଣ ତ ଜଣେ ହେବେ ନାହିଁ ନା। ତାଙ୍କର ଡିନାଇଷ୍ଟି ଅର୍ଥାତ୍ ରାଜବଂଶ ଚାଲିବ ନା। ସେଠାରେ ନିଶ୍ଚୟ ବହୁତ ଜଣ ରାଜତ୍ୱ କରୁଥିବେ। ଲକ୍ଷ୍ମୀ ନାରାୟଣଙ୍କର ସୂର୍ଯ୍ୟବଂଶୀ ରାଜବଂଶର ରାଜ୍ୟ ଚାଲିବ। ଏ କଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ତୁମକୁ ଏହାର ସାକ୍ଷାତକାର ମଧ୍ୟ ହେଉଛି ଯେ କିପରି ରାଜତିଲକ ଦେଉଛନ୍ତି। ସୂର୍ଯ୍ୟବଂଶୀ ପୁଣି ଚନ୍ଦ୍ରବଂଶୀକୁ କିପରି ରାଜ୍ୟ ଦେଉଛନ୍ତି। ମାତା ପିତା ପୁତ୍ରର ପାଦ ଧୋଇ ରାଜତିଲକ ଲଗାଇ ରାଜ୍ୟଭାଗ୍ୟ ଦେଇଥାନ୍ତି। ଏହି ସାକ୍ଷାତକାର ଆଦି ସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏଥିରେ ତୁମକୁ ଦ୍ୱନ୍ଦ୍ୱରେ ପଡ଼ିବାର ଆବଶ୍ୟକତା ନାହିଁ। ତୁମେ ବାବାଙ୍କୁ ମନେ ପକାଇ ସ୍ୱଦର୍ଶନ ଚକ୍ରଧାରୀ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଅ। ତୁମେ ହେଉଛ ବ୍ରହ୍ମା ମୁଖବଂଶାବଳୀ ସ୍ୱଦର୍ଶନ ଚକ୍ରଧାରୀ ସଚ୍ଚା ବ୍ରାହ୍ମଣ। ଶାସ୍ତ୍ରରେ ସ୍ୱଦର୍ଶନ ଚକ୍ର ଦ୍ୱାରା କେତେ ହିଂସା ଦେଖାଇଛନ୍ତି। ଏବେ ବାବା ତୁମକୁ ସତ୍ୟ ଗୀତା ଶୁଣାଉଛନ୍ତି। ଏହାକୁ କଣ୍ଠସ୍ଥ କରିନେବା ଉଚିତ। ଏହା କେତେ ସହଜ। ତୁମର ସବୁ ସମ୍ପର୍କ ଗୀତା ସହିତ ରହିଛି। ଗୀତାରେ ଜ୍ଞାନ ସହିତ ଯୋଗ ମଧ୍ୟ ରହିଛି। ତୁମକୁ ମଧ୍ୟ ଜ୍ଞାନ ଓ ଯୋଗର ଗୋଟିଏ ପୁସ୍ତକ ବାହାର କରିବା ଉଚିତ। ଯୋଗର ପୁସ୍ତକ ଅଲଗା କରିବା କ'ଣ ଦରକାର? କିନ୍ତୁ ଆଜିକାଲି ଯୋଗର ବହୁତ ଚାହିଦା ରହିଛି, ସେଥିପାଇଁ ସହଜ ରାଜଯୋଗର ନାମ ରଖାଯାଇଛି, ଯାହାଦ୍ୱାରା କି ମନୁଷ୍ୟମାନେ ଆସି ବୁଝିବେ।
ଶେଷରେ ଏହା ମଧ୍ୟ ବୁଝିଯିବେ ଯେ ଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ଯିଏ ଶୁଣିବେ ସେ ନିଜ ଧର୍ମରେ ଆସି ଉଚ୍ଚ ପଦ ପାଇବେ। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ସୁକରିୟ ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। ଏକରେ ନିଜ ଉପରେ ନିଜକୁ ଦୟା କରିବାକୁ ହେବ। ନିଜର ଦୃଷ୍ଟିକୁ ବହୁତ ବହୁତ ପବିତ୍ର ରଖିବାକୁ ହେବ। ସ୍ୱୟଂ ଈଶ୍ୱର ଆମକୁ ମନୁଷ୍ୟରୁ ଦେବତା କରିବା ପାଇଁ ନିଜର ସନ୍ତାନ କରିଛନ୍ତି। ସେଥିପାଇଁ ପତିତ ହେବାର ବିଚାର କେବେ ବି ଆସିବା ଉଚିତ ନୁହେଁ। ନିଜ ଉପରେ ନିଜକୁ ଦୟା କରିବାକୁ ହେବ। ନିଜର ଦୃଷ୍ଟିକୁ ବହୁତ ବହୁତ ପବିତ୍ର ରଖିବାକୁ ହେବ। ସ୍ୱୟଂ ଈଶ୍ୱର ଆମକୁ ମନୁଷ୍ୟରୁ ଦେବତା କରିବା ପାଇଁ ନିଜର ସନ୍ତାନ କରିଛନ୍ତି। ସେଥିପାଇଁ ପତିତ ହେବାର ବିଚାର କେବେ ବି ଆସିବା ଉଚିତ ନୁହେଁ। ଦୁଇରେ ସମ୍ପୂର୍ଣ୍ଣ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ସଦାସର୍ବଦା ଉପରାମ ଅର୍ଥାତ୍ ନିଶ୍ଚିନ୍ତ ରହିବାର ଅଭ୍ୟାସ କରିବାକୁ ହେବ। ଏହି ଦୁନିଆରେ ସବୁକିଛି ଦେଖୁଥିଲେ ମଧ୍ୟ କିଛି ବି ଦେଖିବାର ନାହିଁ। ଏହି ଅଭ୍ୟାସ ଦ୍ୱାରା ନିଜର ଅବସ୍ଥାକୁ ଏକରସ ଅର୍ଥାତ୍ ସ୍ଥିର ରଖିବାକୁ ହେବ। ବରଦାନ: ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥିବା ସର୍ବସମ୍ପତ୍ତିରେ ସମ୍ପନ୍ନ ବା ତୃପ୍ତ ଆତ୍ମା ହୁଅ। ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥିବା ସର୍ବସମ୍ପତ୍ତିରେ ସମ୍ପନ୍ନ ବା ତୃପ୍ତ ଆତ୍ମା ହୁଅ। ଯେଉଁ ପିଲାମାନେ ବାବାଙ୍କର ସ୍ମୃତିରେ ରହି ପ୍ରତ୍ୟେକ ପାଦ ପକାଉଛନ୍ତି, ସେମାନେ ପ୍ରତି ପାଦରେ ପଦମର ରୋଜଗାର ଜମା କରୁଛନ୍ତି। ଏହି ସଙ୍ଗମ ଯୁଗରେ ହିଁ ପଦ୍ମର ରୋଜଗାର କରିବାର ଖଣି ମିଳିଥାଏ। ସଙ୍ଗମ ଯୁଗ ହିଁ ଜମା କରିବାର ଯୁଗ। ଏବେ ଯେତେ ଜମା କରିବାକୁ ଚାହିଁବ ସେତେ ଜମା କରିପାରିବ। ଗୋଟିଏ ପାଦ ଅର୍ଥାତ୍ ଗୋଟିଏ ସେକେଣ୍ଡ ମଧ୍ୟ ଜମା କରିବା ବିନା ବିତି ନଯାଉ ଅର୍ଥାତ୍ ବ୍ୟସ୍ତ ନ ହେଉ। ଭଣ୍ଡାର ସର୍ବଦା ଭରପୁର ରହିଥାଉ। ଯେପରି ଗାୟନ ଅଛି, ବ୍ରାହ୍ମଣମାନଙ୍କର ଭଣ୍ଡାରରେ କୌଣସି ବସ୍ତୁ ଅପ୍ରାପ୍ତ ନଥାଏ। ସେହିପରି ତୁମମାନଙ୍କର ସଂସ୍କାର ହେଉ। ଯଦି ବର୍ତ୍ତମାନ ଏହିଭଳି ତୃପ୍ତ ବା ସମ୍ପନ୍ନ ଆତ୍ମା ହେବ, ତେବେ ଭବିଷ୍ୟତରେ ଅସରନ୍ତି ସମ୍ପତ୍ତିର ମାଲିକ ହେବ। ସ୍ଲୋଗାନ: କୌଣସି କଥାରେ ଅଶାନ୍ତ ହେବା ପରିବର୍ତ୍ତେ ଜ୍ଞାନବାନ ଆତ୍ମାର ଆସନ ଉପରେ ସ୍ଥିତ ହୁଅ। କୌଣସି କଥାରେ ଅଶାନ୍ତ ହେବା ପରିବର୍ତ୍ତେ ଜ୍ଞାନବାନ ଆତ୍ମାର ଆସନ ଉପରେ ସ୍ଥିତ ହୁଅ। ଓଁ ଶାନ୍ତି। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। ଅଧାକଳ୍ପ ଜ୍ଞାନ ମାର୍ଗ ବ୍ରହ୍ମାଙ୍କର ଦିନ ଏବଂ ଅଧାକଳ୍ପ ଭକ୍ତି ମାର୍ଗ ବ୍ରହ୍ମାଙ୍କର ରାତି। ଅଧାକଳ୍ପ ବ୍ରହ୍ମାଙ୍କର ଦିନ ଏବଂ ଅଧାକଳ୍ପ ବ୍ରହ୍ମାଙ୍କର ରାତି। ଏବେ ରାତି ସମାପ୍ତ ହୋଇ ସକାଳ ହେବ। ଏବେ ପରମାତ୍ମା ଶିବବାବା ଆସି ଅନ୍ଧକାରକୁ ସମାପ୍ତ କରି ପ୍ରକାଶର ସୂର୍ଯ୍ୟ ଉଦୟ କରୁଛନ୍ତି। ଜ୍ଞାନ ହେଲା ପ୍ରକାଶ ଏବଂ ଭକ୍ତି ହେଲା ଅନ୍ଧକାର। ଗୀତ ମଧ୍ୟ ଗାନ କରୁଛନ୍ତି, ଇସ୍ ପାପ କି ଦୁନିଆ ସେ ଦୂର କହିଁ ଲେ ଚଲୋ, ଚିତ୍ତ ଚୈନ ଜହାଁ ପାଓ। ଏହି ପାପର ଦୁନିଆରୁ ନେଇ ଚାଲ ଆଉ କେଉଁ ଆଡ଼କୁ ପ୍ରଭୁ, ଯେଉଁଠି ଚିତ୍ତ ଶାନ୍ତି ପାଇବ। ଏହା ହେଉଛି ଅଶାନ୍ତିର ଦୁନିଆ। ଏଠାରେ ଶାନ୍ତି ନାହିଁ। ମୁକ୍ତିରେ ତ ନା ଶାନ୍ତି ଅଛି ନା ଅଶାନ୍ତି। ସତ୍ୟଯୁଗ ଏବଂ ତ୍ରେତୟା ଯୁଗ ହେଲା ଶାନ୍ତିର ଦୁନିଆ, ଯେଉଁ ସୁଖଧାମକୁ ସମସ୍ତେ ମନେ ପକାଉଛନ୍ତି। ତେବେ ତୁମେମାନେ ଏବେ ସେହି ଶାନ୍ତିର ଦୁନିଆକୁ ଯାଉଛ। ସେଠାକୁ କେହି ବି ଅପବିତ୍ର ଆତ୍ମା ଯାଇପାରିବେ ନାହିଁ। ସେମାନେ ଶେଷ ସମୟରେ ଧର୍ମରାଜଙ୍କଠାରୁ ଦଣ୍ଡଭୋଗ କରି କର୍ମବନ୍ଧନରୁ ମୁକ୍ତ ହୋଇ ଶୁଦ୍ଧ ସଂସ୍କାର ନେଇ ଯାଆନ୍ତି। କାରଣ ସେଠାରେ ନା ଅଶୁଦ୍ଧ ସଂସ୍କାର ଥାଏ ନା ପାପ ହୋଇଥାଏ। ଯେତେବେଳେ ଆତ୍ମା ନିଜର ସତ୍ୟ ପିତାକୁ ଭୁଲିଯାଏ, ସେତେବେଳେ ଏହି ଭୁଲ ଭୁଲେୟାର ଖେଳ, ହାରିବା ଜିତିବାର ଖେଳ ତିଆରି ହୋଇଛି। ସେଥିପାଇଁ ଆମେ ସର୍ବଶକ୍ତିମାନ ପରମାତ୍ମା ଦ୍ୱାରା ଶକ୍ତି ନେଇ ବିକାର ଉପରେ ବିଜୟ ପ୍ରାପ୍ତ କରି 21 ଜନ୍ମ ପାଇଁ ରାଜତ୍ୱର ଭାଗ୍ୟ ନେଉଛୁ। ଆଚ୍ଛା, ଓଁ ଶାନ୍ତି।